ବାଉଁଶ ଗଛ ପୂଜା ହେଇକି ହଣା ହବ?
ହଁ, ପୂଜା ହେଇକି ରଣା।
ଯୋଉ ବୁଦାରୁ ହାଣୁଛନ୍ତି ତାକୁ ପୂଜା କରୁଛନ୍ତି?
ହଁ, ପୂଜା କରିଛୁ।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ପ୍ରତାପ କ୍ରିଏସନ ସ୍ୱାଗତ। ମୁଁ ଆଜି ଅଛି ମେରିପୁରେ। ଆଜି ହେଉଛି ପୂର୍ଣ୍ଣିମା, ଚୈତ୍ର ପୂର୍ଣ୍ଣିମା। ଆମର କୈବର୍ତ୍ତ ଭାଇଙ୍କର ଆଜି ହେଉଛି ପର୍ବ। ତାଙ୍କର ବର୍ଷକରେ ଗୋଟିଏ ପର୍ବ ପଡ଼ିଥାଏ ଚୈତ୍ର ମାସରେ। ତ ଦେଖନ୍ତୁ, ତାଙ୍କର ହେଉଛି ବାସୁଳି ପୂଜା କରନ୍ତି ନା ଭାଇ, ଠିକ ନା ଭୁଲ? ବାସୁଳେଇ ପୂଜା କରନ୍ତି। ବାସୁଳେଇ ଆମର ଯୋଉ ଘୋଡ଼ାର ମୁଣ୍ଡ ଯାହାକୁ ଆମେ କହୁ, ସେ ତାଙ୍କ ବାସୁଳେଇ ହିସାବରେ ତାଙ୍କୁ ପୂଜା କରନ୍ତି ଆଉ ତାଙ୍କ ଠାକୁର ଘରେ ତାକୁ ରଖିଥାନ୍ତି, ପୂଜା ଅର୍ଚ୍ଚନା କରିଥାନ୍ତି। ତ ଗୋଟିଏ ବର୍ଷକରେ ଥରେ ଆଜି ବାସୁଳେଇ ଆସିଥାନ୍ତି। ଆଉ ମୁଖା ଏଇ ଯୋଉ ଘୋଡ଼ା ପ୍ରସ୍ତୁତ କରାଯାଉଛି, ଏଇଥିରେ ଲଗାଯିବ ବାସୁଳେଇ। ଆଉ ଗାଁ ବୁଲନ୍ତି। ଏବେ ତ ଆଉ ନାହିଁ, ଗାଁ ବୁଲୁନାହାନ୍ତି। ଆଗରୁ କିନ୍ତୁ ଗାଁ ବୁଲୁଥିଲେ। ଘୋଡ଼ା ନାଚ ଶୁଣିବେ, ଆପଣଙ୍କୁ ବହୁତ ଖୁସି ଲାଗିବ। ତ ଆସନ୍ତୁ, ଆମର ଯିଏ ଭାଇ ଅଛନ୍ତି ତାଙ୍କ କଥାରୁ ବୁଝିବା କ'ଣ କେମିତି ପ୍ରସ୍ତୁତ କରାଯାଏ, ଆର ମାପଚୁପ କ'ଣ ଅଛି କି ନାହିଁ, କ'ଣ କେମିତି କରାଯାଏ। ତ ଆସନ୍ତୁ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ ଯୋଉ ଘୋଡ଼ା ଆପଣ ପ୍ରସ୍ତୁତ କରୁଛନ୍ତି, ଆଜି ଆପଣ ଚୈତ୍ର ପୂର୍ଣ୍ଣିମା, ଆଜି ହଉଛି କୈବର୍ତ୍ତ ଭାଇଙ୍କର ଇଏ ହଉଛି ସବୁଠାରୁ ନିଆରା ପର୍ବ।
ଦାସ ରାଜାଙ୍କ ଅମଳରୁ ଆମର ହଉଛି ଆଉ।
ଦାସରଜା ଅମଳରୁ। ଆଉ ଇଏ ହଉଛି ଆପଣଙ୍କର ନିଆରା ପର୍ବ କୈବର୍ତ୍ତ କୂଳରେ।
ଶ୍ରେଷ୍ଠ ପର୍ବ।
ସର୍ବଶ୍ରେଷ୍ଠ ପର୍ବ। ଏ ଯୋଉ ଘୋଡ଼ା ପ୍ରସ୍ତୁତ କରୁଛନ୍ତି, ଏ ଯୋଉ ବାଉଁଶଟା ଆଜି ହଣା ଅଛି ନା ଆଗରୁ ହଣା ହୁଏ?
ନାଇଁ, ଆଜି ଗୋଟାଏ ଦିନ ହଣା ହବ, ପୂଜା ହେଇକି ରଣା ହବ।
ବାଉଁଶ ଗଛ ପୂଜା ହେଇକି ହଣା ହବ?
ହଁ, ପୂଜା ହେଇକି ରଣା।
ଯୋଉ ବୁଦାରୁ ହାଣୁଛନ୍ତି ତାକୁ ପୂଜା କରୁଛନ୍ତି?
ହଁ, ପୂଜା କରିଛୁ।
ପୂଜା କରି ହଣା ହୁଏ। ଇଏ ସାଙ୍ଗେ ସାଙ୍ଗେ ଆସିବ, ସାଙ୍ଗେ ସାଙ୍ଗେ ବତା ଚିରା ହେଇକି ପ୍ରସ୍ତୁତ କରାଯିବ।
ପ୍ରସ୍ତୁତ କରାଯିବ।
ଆର ମାପ ଚୁପ କଣ ଅଛି କି?
ଆର ମାପ ଅଛି 5.5 ଫୁଟ। ଆମେ ହାତରେ ମାପିକିରି 5.5 ହାତେ ଲେଖା ଗୋଡ କରୁ। ଆଉ ଲମ୍ବ 5.5 ଫୁଟ ଭିତରେ କରୁ।
5.5 ଫୁଟ।
ହଁ।
ଆଉ ଆର ଆଉ କିଛି ନାହିଁ?
ନା। ତାପରେ ଶାଢୀ ଫାଢୀ ପିନ୍ଧିବେ ମା ଆଉ ସଞ୍ଜ ବେଳକୁ ଆମର।
ଏଇ ଯୋଉ ହଁ। ହଁ, ଏଇ ଯୋଉ ଆମର ଘୋଡ଼ା ମୁଣ୍ଡ ଆମର ଯୋଉ ବାସୁଳେଇ ରୂପରେ ପୂଜା କରନ୍ତି, ମା କାଳିଶ ଫାଳିଶ ନାଗନ୍ତି ନା?
ପ୍ରବଳ ମାତ୍ରାରେ ଲାଗିବେ।
କିଛି କୁହନ୍ତି ମାଙ୍କ?
ହଁ, କୁହନ୍ତି ସବୁ।
ଭଲ ମନ୍ଦ କଥା, ଯାହାର କ୍ଷତି ହେଇଥାଏ ବି କୁହନ୍ତି କି ଯାହାର ଭଲ ମନ୍ଦ ପାଇଁ କୁହନ୍ତି ନାଇଁ କି?
କୁହନ୍ତି। କହିଦିଅନ୍ତି। ହଁ।
ଏଇ ଯୋଉ ବାସୁଳେଇ ଲାଗନ୍ତି, ପ୍ରତି ସଂକ୍ରାନ୍ତିରେ ନାଗନ୍ତି ନା ଏଇ ପୂଜା ଯୋଉ ହୁଏ?
ନାଇଁ, ପୂଜାରେ ଲାଗନ୍ତି। ଟିକେ ଅନ୍ୟାଚାର ହେଲେ ବି ଲାଗିଯିବେ।
ଅନ୍ୟାଚାର ହେଲେ ଲାଗିବେ?
ହଁ। ଲାଗିବେ।
କିଛି କୁହନ୍ତି?
ହଁ, କୁହନ୍ତି।
ଆରେ ବା, ବହୁତ ସୁନ୍ଦର। ଯାହା ହଉ, କୈବର୍ତ୍ତ କୂଳେ ଜନ୍ମ ନେଇକି ଆପଣ କେତେ ଖୁସି ଅନୁଭବ କରୁଛନ୍ତି କହିଲେ?
ବହୁତ ଖୁସି।
ବହୁତ ଖୁସି ନା? ଓଡ଼ିଶାର ଏକ ନିଆରା ପର୍ବ।
ହଁ।
ଇଏ ହଉଛି ଆମର କୈବର୍ତ୍ତ ଭାଇଙ୍କର ଆଜି ପର୍ବ। ଦେଖନ୍ତୁ ଭାଇମାନେ, ବର୍ତ୍ତମାନ ଇଏ ଶାଢୀ ପିନ୍ଧିବେ ଆଉ ମୁଖା, ଏଇ ଯୋଉ ମୁଖା ଆପଣ ପୂଜା ଡେଲି କରନ୍ତି?
ହଁ, ଡେଲି ପୂଜା ହଉଛନ୍ତି, ବ୍ରାହ୍ମଣ ରହି ପୂଜା କରୁଛନ୍ତି।
ପୂଜା କରୁଛନ୍ତି। ଆମର ଘୋଡ଼ାର ବହୁ ଜିନିଷ ଅଲଗା ଲୋକଙ୍କ ପାଖରେ ଅଛି। ଯେମିତି ତାଙ୍କ ଏ ପିଠି ଅଛି, ଚଟୁଆ ଅଛି, ନାଞ୍ଜ ଅଛି, ଖୁରା ଅଛି, କିନ୍ତୁ ଆପଣଙ୍କ ପାଖରେ ରହିଯାଇଛି ମୁଣ୍ଡଟେ। ନାଇଁ, ମୁଣ୍ଡ ଆପଣ
କୈବର୍ତ୍ତକୁ ଦିଆ ହେଇଛି ଆଉ।
ଦିଆ ହେଇଛି। ଆଉ ଅଲଗା ଆଉ ସବୁ ଜିନିଷ ଆଉ ଅଲଗା ଲୋକଙ୍କୁ ଦିଆ ହେଇଛି।
ଆଜି ତାଙ୍କର ଜନ୍ମଦିନ ତ।
ଜନ୍ମଦିନ।
ଭଗବାନ ତାଙ୍କର ଆଜି ପଞ୍ଜରାରେ ଆମେ ତାଙ୍କର ଶରୀର ଗଢିବୁ। ଆଉ ବର୍ଷରେ ଥରେ ଆଉ।
ଓହୋ, ବର୍ଷେ ଥରେ ଶରୀର ଗଢ଼ିବେ। ତ ଦେଖନ୍ତୁ ଭାଇମାନେ, ବର୍ଷକେ ଥରେ ପଞ୍ଜରା ଗଢ଼ିବେ। ତ ଦେଖନ୍ତୁ, ମାପ ଚୁପରେ ହେଉଛି। ଭାଇ କହିବା କଥା, ଯୋଉ ମାପ ଚୁପରେ, ସେଇ ମାପ ଚୁପରେ ପ୍ରସ୍ତୁତ କରାଯାଉଛି। ଆଉ ଟିକେ ଗଲେ ଶାଢ଼ୀ ପିନ୍ଧାଯିବ ଆଉ ଆଣିକି ମୁଖା ବି ଆଜି ଲଗାଯିବ। ଏବେ ଲଗାଯିବ ତ?
ପୂଜା ସରିଲା ପରେ ସଞ୍ଜବେଳେ।
ସଞ୍ଜବେଳେ ଲଗାଯିବ। ଆଜି ବି କାଳିଶି ବି ଲାଗିବେ ନାଇଁ?
ପ୍ରବଳ ଲାଗିବ।
ତ ଦେଖନ୍ତୁ କେତେ ସୁନ୍ଦର ପର୍ବ ଆମର ଏଇ, କେତେ ନିଆରା ପର୍ବ। ଓଡ଼ିଶାର ଭାଇଚାରା, ଆମର ସଂସ୍କୃତି ପରମ୍ପରା ସବୁଠୁ ନିଆରା। ତ ସବୁ ସର୍ବଶ୍ରେଷ୍ଠ ପର୍ବ ହେଉଛି ଆଜି ଆମର ଚୈତ୍ର ପୂର୍ଣ୍ଣିମା, ଆମର କୈବର୍ତ୍ତ ଭାଇଙ୍କର। ଲୁଗା ଥୁଆ ହେଇଛି ଟ୍ରଙ୍କରେ ପଶି, ମାଙ୍କର ଲୁଗା ସବୁ ଥୁଆ ହେଇଛି। ଏବେ ମା ଲୁଗା ପିନ୍ଧିବେ। ତ ଲୁଗା ବାହାରିଲାଣି, ଦେଖ। ତ ଦେଖନ୍ତୁ, ଲୁଗା ପିନ୍ଧିଲେଣି।
ଏଇଟା ଟିକେ ଉପରକୁ ଦେଇଦେଲେ ଘୋଷା ଦେଲେ ହେଇଯିବ। ତଳ ଘୋଷି।
ବର୍ତ୍ତମାନ ପିନ୍ଧୁଛନ୍ତି, ହେଇଗଲା। ଏପଟଟା ପୁଣି କେମିତି ହବ? ଏଇ ଟାଣିଦେଲେ ହେଇଯିବନି? ମେକଅପ୍ ହେଇଯିବନି? ଏଇ କଲର ନା ଅଲଗା କଲର? ଓହୋ, ବିଭିନ୍ନ ପ୍ରକାର କଲର। ଦେଖନ୍ତୁ, ଶାଢ଼ୀ ପିନ୍ଧା ଚାଲିଛି ମାଙ୍କ ଆଗମନ ପାଇଁ। ଦେଖନ୍ତୁ, ସେଠୁ ପୂଜା ହେଇକି ଆଇଲେ ମୁଣ୍ଡ ନାଗିବେ। ଆଉ ପୂଜା କେତେବେଳେ? ରାତିରେ ନାଇଁ କି?
ଆସିଲେ ନନା ଆସିଲେ ଆଉ।
ନନା ଆସିଲେ ଏବେ ରେଡି, ଖାଲି ମୁଣ୍ଡ ଆସିଲେ ନାଗିବେ ଆଉ ପୁରା ରେଡି ପୁରା।
ପୁରା ରେଡି ହେଇଗଲା, ଖାଲି ପୁରା ବେଲ୍ଟ ବନ୍ଧା ହବ ଯୋଉ କାନ୍ଧ।
କାନ୍ଧରେ ପକେଇବା ପାଇଁ ବେଲ୍ଟ ପକେଇଲେ ହେଇଯିବ। ହଁ, ଶାଢ଼ୀ ଠିକ୍ ଅଛି। ତବେ ମାଆଙ୍କ ପାଖରେ ଆମର ପୂଜା ଅର୍ଚ୍ଚନା ଚାଲିଲା। ବର୍ତ୍ତମାନ ଆମର ଘିଅ ପୋଡ଼ାଯାଉଛି, ହୋମ ଚାଲିଛି ମାଆଙ୍କର। ଦେଖନ୍ତୁ, ମାଆଙ୍କୁ ଆବାହନ କରାଯାଉଛି ହୋମରେ। ଦେଖନ୍ତୁ, ସମସ୍ତେ ମାଆଙ୍କ ପାଖରେ ପ୍ରଣିପାତ କରୁଛନ୍ତି ମଠା ନଇକି।
ଗାଁ ଦାଣ୍ଡରେ ନାଚିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ନାଚ ନାଚୁଛନ୍ତି। ଆଉ ଗାଁର ସମସ୍ତେ ଭାଇ ଭଉଣୀମାନେ ଘୋଡ଼ା ନାଚ ଦେଖିବାକୁ ଆସିଛନ୍ତି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସାଙ୍ଗେ ସାଙ୍ଗେ ସଜା ହେଇଗଲା ଘୋଡ଼ା। କୈବର୍ତ୍ତ ଭାଇଙ୍କର ଇଏ ସବୁଠାରୁ ହେଉଛି ନିଆରା ପର୍ବ। ଆମ ଓଡ଼ିଶାର ସଂସ୍କୃତି, ଆମ ପରମ୍ପରା ସବୁଠୁ ନିଆରା। ସେମିତି ଇଏ ହେଉଛି ଏକ ନିଆରା ପର୍ବ ଚୈତ୍ର ପୂର୍ଣ୍ଣିମା, ଚୈତ୍ର ମାସରେ। ଦେଖନ୍ତୁ, ଘୋଡ଼ା ଗାଁ ଦାଣ୍ଡରେ କେମିତି ନାଚୁଛନ୍ତି। ତ ଭିଡ଼ିଓ କେମିତି କ'ଣ ଲାଗୁଛି ଆପଣ?